ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଶୀତ ଦିନ ଚାଲିଛି, ବହୁତ ପ୍ରକାର ଶାଗ ମିଳୁଛି। ଆଜି ଚାଲନ୍ତୁ ବଥୁଆ ଶାଗରେ ବଥୁଆ ଶାଗ ଚଡ଼ଚଡ଼ି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ବଥୁଆ ଶାଗକୁ ବାଛି ଭଲସେ ମୁଁ ଧୋଇ ନେଇଛି। ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗରମ ହେଲା ପରେ କିଛି ସୋରିଷ ତେଲ ଦେଇଛି। ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଦେବା, ଅଳ୍ପ ଜିରା ଦେବା। ଏବେ କଟା ପିଆଜ ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଟମାଟୋ କଟା ଦେଇଦେବା। ଏଇଠି ଆଗରୁ କାଟି ରଖିଥିବା ଆଳୁ ଦେଇଦେବା। ଏଇଠି ମୁଁ ବଡ଼ ବଡ଼ ପିସ୍ କରି ନେଇଛି, ଆପଣମାନେ ଯଦି ଚାହାନ୍ତି ତ ଛୋଟ ପିସ୍ କରିପାରନ୍ତି। ଅଳ୍ପ କିଛି ସାରୁ କାଟି ରଖିଥିବା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ଭଲସେ ଗୋଳେଇ ଭାଜି ନେବା। ଏବେ ଏଇଠି ସୋରିଷ ବଟା ଦେଇଦେବା। ମୁଁ ଆଗରୁ ବାଟି ରଖିଛି ସୋରିଷ। ଏଇଠି ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା ମୁଁ ବାଟି ନେଇଛି। ଅଳ୍ପ କିଛି ପାଣି ଦେଇଦେବା, କାରଣ ସୋରିଷ ପିତା ହେଇଯିବ କଷିଲେ। ତ ପାଣି ଦେଇଦେଲେ କିଛି ଅସୁବିଧା ହେବନି, ପିତା ହେବନି ସୋରିଷ। ଏବେ ସୋରିଷକୁ ଟିକେ ଭଲସେ ଭାଜି ନେବା ତ ସବୁ ପରିବା ସହିତ। ଏବେ ପାଣି ଦେଇଦେବା। ପରିବା ଆମର ସିଝିବ ନା, ତ ସେଇ ହିସାବରେ ପାଣି ଦେଇଦେବା। ଏଠି ପାଣି ଫୁଟିଲା ପରେ କାଟି ରଖିଥିବା ବାଇଗଣ ଦେଇଦେବା ଏବଂ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ କଭର ବାହାର କରିଛି। ଏବେ ପରିବା ସିଝିଲାଣି ନାହିଁ ଚେକ୍ କରିନେବା। ପରିବା ଏଠି ଭଲସେ ସିଝିନି, ଆଉ ଟିକେ ସିଝିବ, ତ ଆମେ ଆଉ ଟିକେ କଭର କରିନେବା। ଦେଖନ୍ତୁ, ଏଠି ଭଲସେ ସିଝିଗଲାଣି ପରିବା। ଆମେ ଏବେ ଶାଗ ଦେଇଦେବା। ଆଗରୁ କାଟି ରଖିଥିବା ଶାଗକୁ ଦେଇଦେବା। ଏଇଠି ମୁଁ ଛୋଟ ପ୍ୟାନ୍ଟା ନେଇଛି, ତ ଶାଗ ଜାଗା ହେଲାନି, ତ ଏମିତି ଦାବିକି କଭର ଦେଇଦେଇଛି। ଦେଖନ୍ତୁ, ଶାଗ ଏବେ ସିଝିଗଲାଣି। କଭର ବାହାର କରିଦେଇଛି। ଭଲସେ ଗୋଳେଇ ନେବା। ଶାଗକୁ ପରିବା ସହିତ ଭଲସେ ମିଶାଇ ନେବା। ବହୁତ ବଢ଼ିଆ ଲାଗେ ଏଇ ବଥୁଆ ଶାଗ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନେ ହିଁ ମିଳେ ଏଇ ଶାଗ, ଆଉ ଅଲଗା ସିଜନରେ ମିଳେନି, ତ ନିଶ୍ଚୟ ଆଣିକି ପ୍ରସ୍ତୁତ କରି ଖାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଲାଷ୍ଟରେ ଏମିତି ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ରସୁଣ ଛେଚା ଦେଇଦେବା। ଯଦି ରସୁଣ ଛେଚା ଆପଣମାନଙ୍କୁ ଭଲ ଲାଗେନି କିମ୍ବା ପସନ୍ଦ କରନ୍ତିନି, ତ ଏହାକୁ ସ୍କିପ୍ କରିପାରନ୍ତି।
ଏବେ ଶେଷରେ ଭଜା ବଡ଼ି ଦେଇଦେବା। ଏମିତି ଜୁକଜୁକିଆ କରିବା, କାରଣ ଆମେ ବଡ଼ି ଦେଲେ ପୁଣି ପାଣି ଶୁଖିଯିବ, ତ ଶୁଖିଲା ହେଇଯିବ। ଟିକେ ଜୁକଜୁକିଆ ରଖିବା, ବହୁତ ବଢ଼ିଆ ଲାଗିବ। ତାକୁ ପଖାଳରେ, ଗରମ ଭାତରେ, ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।